ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 119କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ଦୂରକୁ ଯାଅ, Go away. ଦୂରକୁ ଯାଅ, Go away. କେବେ ନୁହଁ, ନେଭର। କେବେ ନୁହଁ, ନେଭର। ତାଙ୍କୁ ଡାକ, Call him. ତାଙ୍କୁ ଡାକ, Call him. ଏହାକୁ ଖୋଲ, Open it. ଏହାକୁ ଖୋଲ, Open it. ଏହାକୁ ବନ୍ଦ କର, Close it. ଏହାକୁ ବନ୍ଦ କର, Close it. ଦୟାକରି ଅପେକ୍ଷା କର, Please wait. ଦୟାକରି ଅପେକ୍ଷା କର, Please wait. ଦୟାକରି ଅପେକ୍ଷା କର, Please wait. ଆଉ ଗୋଟେ ଭଲ ଦେଖିଦେବା। ଦୂରକୁ ଯାଅ, Go away. ଦୂରକୁ ଯାଅ, Go away. କେବେ ନୁହଁ, ନେଭର। କେବେ ନୁହଁ, ନେଭର। ତାଙ୍କୁ ଡାକ, Call him. ତାଙ୍କୁ ଡାକ, Call him. ଏହାକୁ ଖୋଲ, Open it. ଏହାକୁ ବନ୍ଦ କର, Close it. ଦୟାକରି ଅପେକ୍ଷା କର, Please wait. Okay, ଆଗକୁ ଦେଖିବା। ଏଇଟା ରଖ, Keep it. ଏଇଟା ରଖ, Keep it. ଏହାକୁ ରଖିଦିଅ, Put it. ଏହାକୁ ରଖିଦିଅ, Put it. ତୁମକୁ ଧନ୍ୟବାଦ, Thank you. ତୁମକୁ ଧନ୍ୟବାଦ, Thank you. ଭଗବାନଙ୍କୁ ଧନ୍ୟବାଦ, Thank God. ଭଗବାନଙ୍କୁ ଧନ୍ୟବାଦ, Thank God. ସେଠାରେ ରୁହ, Stay there. ସେଠାରେ ରୁହ, Stay there. ସେଇଠି ଅଟକି ଯାଅ, Stop there. ସେଇଠି ଅଟକି ଯାଅ, Stop there. ଏହାକୁ ଟାଣ, Pull it. ଏହାକୁ ଟାଣ, Pull it. ଏହାକୁ ଟାଣ, Pull it. ଆଉ ଥରେ ଦେଖିଦେବା। ଏଇଟା ରଖ, Keep it. ଏହାକୁ ରଖିଦିଅ, Put it. ତୁମକୁ ଧନ୍ୟବାଦ, Thank you. ଭଗବାନଙ୍କୁ ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ, Thank you, thank God. ସେଠାରେ ରୁହ, Stay there. ସେଇଠି ଅଟକି ଯାଅ, Stop there. ଏହାକୁ ଟାଣ, Pull it. Okay, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ତୁମକୁ ଶିଖିବାକୁ କିଛି ମିଳିଥାଏ, ତାହେଲେ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର।